ରାଜନଗର ଭିତରକନିକା ଅଞ୍ଚଳରେ ଲୁଣା ଜଙ୍ଗଲର ସୁରକ୍ଷା ଓ ନୂତନ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ସୁରକ୍ଷା ପରିବର୍ତ୍ତେ ଜାତୀୟ ଉଦ୍ୟାନରେ ଥିବା ଲୁଣା ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। କନିକା ରେଞ୍ଜ ଅନ୍ତର୍ଗତ ଶୈଳେନ୍ଦ୍ର ସରାଇ ଗାଁ ନିକଟରେ ଥିବା ଜଙ୍ଗଲରୁ ପ୍ରାୟ 10 ଏକର ଜମିରେ ବିରଳ ଲୁଣା ଜଙ୍ଗଲକୁ କାଟି ସଫା କରିଦିଆଯାଇଛି। ଏହି 10 ଏକର ଜମିରେ ଥିବା 2000ରୁ ଅଧିକ ଗଛକୁ କାଟି ଦିଆଯାଇଛି। ଗଛ ମୂଳରୁ ଫୁଟେ ଓ ଅଧଫୁଟ ଲେଖାଏଁ ଛାଡ଼ି ଗଛଟିକୁ ଲୁଟି ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ତାଳଚୁଆରୁ ପ୍ରଭାତୀ ଲୁଣା ଘେରିବନ୍ଧର ଶୈଳେନ୍ଦ୍ର ସରାଇ ନିକଟରେ ଏହି ଜଙ୍ଗଲକୁ କାଟି ସଫା କରିଦିଆଯାଇଛି। ଜଙ୍ଗଲ କଟାଯାଉଥିବା ସମ୍ପର୍କରେ ଯେମିତି କେହି କିଛି ଜାଣି ନ ପାରିବେ, ସେଥିପାଇଁ ରାସ୍ତା କଡ଼ରେ କିଛି ଗଛକୁ ଛାଡ଼ି ଜଙ୍ଗଲ ଭିତରେ ଏହି ବିରଳ ଲୁଣା ଜାତୀୟ ଗଛକୁ କଟାଯାଇଛି। ବଡ଼ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ରାସ୍ତା କଡ଼ର ମାତ୍ର 10 ଫୁଟ ଜଙ୍ଗଲକୁ ଛାଡ଼ି 2000 ବିରଳ ଲୁଣା ଜାତୀୟ ଗଛକୁ କିଭଳି କାଟି ନିଆଗଲା?
ନାଇଁ, ସେଭଳି କିଛି ତଥ୍ୟ ମୋର ହସ୍ତଗତ ହୋଇନାହିଁ। ଆଉ ଆପଣ ଏତିକି ଜାଣିବା କଥା ଯେ ଶୈଳେନ୍ଦ୍ର ସରାଇ ବିଟ୍ର ଯେଉଁ ସାମ୍ନାରେ ଯେଉଁ ଅଛି, ସେଇଟା ଆମର କଣ୍ଟିଆ ଖାଇ ଜଙ୍ଗଲ, ସେଠି ଗୋଟେ ନ୍ୟାଚୁରାଲ ଡେଥ୍ ଲୁଣା ଜଙ୍ଗଲର ପରିଦର୍ଶିତ ହୁଏ। ଆଉ ହୁଏତ ଆପଣ ସେଇଟାକୁ ପ୍ରାୟ ଉଲ୍ଲେଖ କରୁଛନ୍ତି। ତା ରିପୋର୍ଟ ମିଶିଲେ ଯଦି କିଛି ଅବହେଳା କରାଯାଇଥିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭିତରକନିକା ଜାତୀୟ ଉଦ୍ୟାନରେ ଯେଭଳି ଭାବରେ ଅବାଧ ଭାବରେ ବିରଳ ବୃକ୍ଷଗୁଡ଼ିକୁ କଟାଯାଉଛି ଏବଂ ଜୀବଜନ୍ତୁକୁ ନିର୍ମମ ଭାବରେ ହତ୍ୟା କରାଯାଉଛି, ଏଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ଅପାରଗତା ଏବଂ ଭିତରକନିକା ସୀମା ସରହଦରେ ରହୁଥିବା ସବୁ ବଙ୍ଗୀୟ ଶିକାରୀ ଏବଂ ସେଠି ଯେଉଁମାନେ ରହୁଛନ୍ତି ଅନୁପ୍ରବେଶମାନେ, ସେମାନଙ୍କ ସହିତ ବନ ବିଭାଗର ଗୋଟିଏ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ଭିତରକନିକାରେ ଏଇ ବିରଳ ଦୃଶ୍ୟ ଧୀରେ ଧୀରେ ଲୋପ ପାଉଛି।
ଦୁଃଖର ଏବଂ ପରିତାପର ବିଷୟ ଯେ ଏଇ ଯେଉଁ ବିରଳ ଗଛଗୁଡ଼ିକୁ ଭିତରକନିକାର ସେ ଯେଉଁ ଅଭୟାରଣ୍ୟ ଭିତରୁ କାଟି ଦିଆଗଲା, ତାହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଏଠୁ ଗୋଟିଏ କଥା ବିଚାର କରିବାକୁ ପଡ଼ିବ ବା ଗୋଟିଏ କଥା ଅନୁମେୟ କରିହେଉଛି ଯେ ଭିତରକନିକା ଅଭୟାରଣ୍ୟକୁ ସୁରକ୍ଷା ଦେବାରେ ଆମେ କେତେ ବିଫଳ। ବନ ବିଭାଗ ଏ ପ୍ରତି ଯଥେଷ୍ଟ ସତର୍କ।